ପ୍ରଥମ ପ୍ରଶ୍ନ, ମୟୂରଭଞ୍ଜ ଓଡ଼ିଶା ସହିତ କେବେ ସାମିଲ ହେଲା?
ଏହାର ସଠିକ୍ ଉତ୍ତରଟି ହେଉଛି 1949 ମସିହା ଜାନୁଆରୀ 1 ତାରିଖ ଦିନ ମୟୂରଭଞ୍ଜ ଓଡ଼ିଶା ସହିତ ସାମିଲ ହେଲା।
ଦ୍ୱିତୀୟ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପ୍ରଥମେ କିଏ ପଦାର୍ପଣ କରିଥିଲେ?
ଏହାର ସଠିକ୍ ଉତ୍ତରଟି ହେଉଛି ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରପୃଷ୍ଠରେ ପ୍ରଥମେ ପଦାର୍ପଣ କରିଥିଲେ।
ତୃତୀୟ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଶୃଙ୍ଗ କିଏ?
ଏହାର ସଠିକ୍ ଉତ୍ତରଟି ହେଉଛି ଏଭରେଷ୍ଟ।
ଚତୁର୍ଥ ପ୍ରଶ୍ନ, କର୍ପୂର ଦ୍ୱୀପ କାହାକୁ କୁହାଯାଏ?
ଏହାର ସଠିକ୍ ଉତ୍ତରଟି ହେଉଛି ତାଇୱାନକୁ କର୍ପୂର ଦ୍ୱୀପ କୁହାଯାଏ।
ପଞ୍ଚମ ପ୍ରଶ୍ନ, କେତୋଟି ପୃଥିବୀକୁ ମିଶାଇଲେ ଗୋଟିଏ ସୂର୍ଯ୍ୟ ହେବ?
ଏହାର ସଠିକ୍ ଉତ୍ତରଟି ହେଉଛି 13 ଲକ୍ଷ ପୃଥିବୀକୁ ମିଶାଇଲେ ଗୋଟିଏ ସୂର୍ଯ୍ୟ ହେବ।
ଷଷ୍ଠ ପ୍ରଶ୍ନ, କେଉଁ କାଗଜକୁ ଜାଳିଲେ ଜଳେ ନାହିଁ?
ଏହାର ସଠିକ୍ ଉତ୍ତରଟି ହେଉଛି ଆଜବେଷ୍ଟସ କାଗଜକୁ ଜାଳିଲେ ଜଳେ ନାହିଁ।
ସପ୍ତମ ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଫୁଲର ନାମ କ'ଣ?
ଏହାର ସଠିକ୍ ଉତ୍ତରଟି ହେଉଛି ରାଫ୍ଲେସିଆ ପୃଥିବୀର ସବୁଠାରୁ ବଡ଼ ଫୁଲର ନାମ।
ଅଷ୍ଟମ ପ୍ରଶ୍ନ, ଭାରତ ଯେଉଁଦିନ ସ୍ୱାଧୀନତା ଲାଭ କଲା ସେ ଦିନଟି କେଉଁ ବାର ଥିଲା? ଆମେ ତ ପିଲାମାନେ ଜାଣିଛୁ, ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା, କିନ୍ତୁ କେଉଁ ବାର ଥିଲା?
ଏହାର ସଠିକ୍ ଉତ୍ତରଟି ହେଉଛି ଶୁକ୍ରବାର ଦିନ ଭାରତ ସ୍ୱାଧୀନତା ଲାଭ କଲା।
ନବମ ପ୍ରଶ୍ନ, ଗାଡ଼ିର ବେଗ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇଥାଏ?
ଏହାର ସଠିକ୍ ଉତ୍ତରଟି ହେଉଛି ସ୍ପିଡ଼ୋମିଟର। ସ୍ପିଡ଼ୋମିଟର ଯନ୍ତ୍ର ସାହାଯ୍ୟରେ ଗାଡ଼ିର ବେଗ ମପାଯାଏ।
ଶେଷ ପ୍ରଶ୍ନ, ଭାରତର ଜାତୀୟ ପୋଷାକ କ'ଣ?
ଏହାର ସଠିକ୍ ଉତ୍ତରଟି ହେଉଛି ଖଦଡ଼। ଖଦଡ଼ ଭାରତର ଜାତୀୟ ପୋଷାକ ଅଟେ।